ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ପୀଠରେ ଐତିହାସିକ ଘୋଡ଼ା ମେଳନ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା କୈବର୍ତ୍ତ ସମ୍ପ୍ରଦାୟର ଘୋଡ଼ା ନାଚ ଦଳ ଭିନ୍ନ ଭିନ୍ନ ଶୋଭାଯାତ୍ରାରେ ଆସି ଘୋଡ଼ା ନାଚ ପରିବେଷଣ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ନିମନ୍ତେ ଭଦ୍ରକାଳୀ ଯାତ୍ରା କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା ଏକ ଗ୍ରାଣ୍ଡ ମ୍ୟୁଜିକାଲ ନାଇଟ୍। ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଏବଂ ଶର୍ମିଷ୍ଠା ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋ ମୁଖ୍ୟ ଅତିଥି ଭାବେ ଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ମନୋଜ ପାତ୍ର, ମୁଖ୍ୟ ପ୍ରବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଦକ୍ଷତା ଖବରକାଗଜର ପ୍ରତିଷ୍ଠାତା ଜୀବନ ଦୀକ୍ଷିତ, ଖଣ୍ଡତଡ଼ା ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱନାଥ ନାୟକ, ମୁଖ୍ୟ ସେବାୟତ ଅନୁଗ୍ରହ ଦୀକ୍ଷିତ, ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମା ଭଦ୍ରକାଳୀଙ୍କର ଘୋଡ଼ା ମିଲନ ଅବସରରେ ବହୁତ ଭଲ ଆୟୋଜନ ଏ ଜାଗାରେ କରାଯାଇଛି। ଆମର ସମସ୍ତ ଭଦ୍ରକବାସୀର ଏ ଅବସରରେ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବହୁତ ଭକ୍ତଗଣ ମଧ୍ୟ ଆସିକି ଦର୍ଶନ କରୁଛନ୍ତି। ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ହେଉଛି। ସମସ୍ତଙ୍କୁ ମୋର ଶୁଭେଚ୍ଛା।
ନାଇଁ, ଦେଖନ୍ତୁ, ଘୋଡ଼ା ମିଳନ ଆମର ଐତିହ୍ୟ ପରମ୍ପରାର ବାର୍ତ୍ତା ବହନ କରେ। ଧୀରେ ଧୀରେ ଆଧୁନିକତାର ପ୍ରଭାବରେ ଆମେ ସମସ୍ତେ ଆଧୁନିକତାର ଯାଉଥିଲା ବେଳେ ଭଦ୍ରକାଳୀ ପୀଠରେ ଘୋଡ଼ା ମିଳନ ଆମର ଐତିହ୍ୟ, ଆମର ପରମ୍ପରାକୁ ମନେ ପକାଇ ଦେଉଛି ଏବଂ ୟାର ଗୋଟେ ବିରାଟ ଐତିହ୍ୟ ଇତିହାସ ଅଛି, ଯାହାକୁ କ୍ଷୁଦ୍ର ସମୟରେ ବର୍ଣ୍ଣନା କରାଯାଇପାରିବ ନାହିଁ। କିନ୍ତୁ ଘୋଡ଼ା ଶବ୍ଦ ଅର୍ଥ ହେଉଛି ଏହା, ଯେତେବେଳେ କୈବର୍ତ୍ତଠୁ ପାରି ହେଇଥିଲେ ଭଗବାନ, ଭଗବାନ ସ୍ୱୟଂ ଘୋଡ଼ା ଉପହାର ଦେଇଥିଲେ ଏବଂ ଏ ଘୋଡ଼ା ଚୈତ୍ର ପର୍ବ ମଧୁମାସ, ତେଣୁ ଘୋଡ଼ା ନାଚ କରି ଏହା କୈବର୍ତ୍ତମାନଙ୍କର ମହାର୍ଘ ପର୍ବ। ତେଣୁ ଏଭଳି ଏକ ପର୍ବ ମାଆଙ୍କ ପାଖରେ ଘୋଡ଼ାଜାତ କରି ଆମେ ଆଶିଷ କାମନା କରୁଛୁ ଏବଂ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏ ଆୟୋଜନ ହେଇଛି। ତେଣୁ ଆମେମାନେ ଯୋଗଦାନ କରି ବିଶେଷ ଭାବରେ ଆନନ୍ଦିତ ଓ ବିମୋହିତ ଓ ପ୍ରମୋହିତ। ଦେଖନ୍ତୁ, ଭଦ୍ରକାଳୀଙ୍କ ପୀଠ ପାଖରେ ଓଡ଼ିଶାବାସୀ ବା ଭଦ୍ରକବାସୀଙ୍କ ପାଇଁ ମା ଭଦ୍ରକାଳୀଙ୍କର ପଣତ କାନି ପୁରା ଧରି ରହିଛି ଏବଂ ପଣତ କାନିରେ ଘଣ୍ଟ ଘୋଡ଼େଇ ଏ ଜିଲ୍ଲାକୁ ମା ରଖିଛନ୍ତି। ଆମେ ଦୈବ ଦୁର୍ବିପାକ ଘଟଣା ଥିଲେ ବି, ଆମ ଜିଲ୍ଲା ବିଶେଷ ଉନ୍ନତି ହେଇନଥିଲେ ବି, ମାଆଙ୍କର ଆଶିଷ ଥିବାରୁ ଆମେ ସୁସ୍ଥ ଓ ଭଲରେ ଅଛୁ।
କମିଟିର ସଭାପତି ଦୀପୁନ ଦୀକ୍ଷିତ ସମସ୍ତ ଅତିଥିମାନଙ୍କୁ ଭଦ୍ରକାଳୀଙ୍କ ଫଟୋ ସହିତ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପରେ କଳାକାରମାନଙ୍କ ଦମଦାର ପ୍ରଦର୍ଶନରେ ଶ୍ରଦ୍ଧାଳୁମାନେ ବିମୋହିତ ହୋଇଥିଲେ।
ଭାବିନୁ ଶ୍ରୀହୀନ ସାରା ଜଗତ, ସେ ମୋ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।